ଆରେ ଆରେ ଆରେ, ଇଏ କିଏ? କ'ଣ ଚୋର ଘରକୁ ପଶିଲା ନା କ'ଣ? ଶାନ୍ତି, ଏ ଶାନ୍ତି, ଆରେ ଶାନ୍ତି, ଶାନ୍ତି, ଆରେ ଇଏ କ'ଣ କି ନାହିଁ? ହଁ? ଆଚ୍ଛା, ରହରେ ଚୋର, ତତେ ଦଉଛି ଆଜି।
ଆ ଭାଇ, ଭାଇ, ଅପା, ଆ ଆ ଆ ଆ ଭାଇ, ଭାଇ, ଅପା, ଆ ଆ ଆ ଆ, ମରିଗଲି ଆ।
ଆରେ ସନିଆ, ତୁ? ଆରେ ଆରେ, ତୁ ଚୋରଙ୍କ ଭଳିଆ ମୋ ବେଡରୁମରେ କାହିଁ ବସୁଥିଲୁ?
ହେରା ଭାଇ, ଆଜି ତମର ଜନ୍ମଦିନ ବୋଲି ତମକୁ ୱିଶ କରିବାକୁ ଆସିଥିଲି ମ, ଆଉ ତମେ ଚୋର ଭାବିକି ଯୋଉ ମାଡ଼ ମାରିଲ, ଓହୋ, ଆ ଆ।
ଆରେ ଆରେ, ଇଏ, ଆରେ ଆରେ, ମୁଁ କ'ଣ ଜାଣିଛି ତୁ ବୋଲି? ହଉ ହଉ, ଉଠୁ ଉଠୁ, ମୋର ଭୁଲ ହେଇଗଲା ଆଉ।
ତମ ବାର୍ଥଡେରେ ଆମେ କେକ୍ କାଟିବା ପାଇଁ ସବୁ କରିସାରିଥିଲୁ, ବେଲୁନ ଫୁଙ୍କିଥିଲୁ, କେକ୍ ବି ଆଣିଥିଲୁ, ହେଲେ ତମେ ସବୁ ବିଗାଡ଼ିଦେଲ।
ହେରା ଭାଇ, ହାପି ବର୍ଥଡେ ମ।
ହେଇଟି ଶୁଣୁଛ ନା ନାହିଁ ମ? Happy birthday.
ହେରା ଭାଇ, ଆଉ ଲେଟ୍ କରନି, ଚାଲ ଚାଲ କେକ୍ କାଟିବ, ନହେଲେ କେକଟା ତରଳି ଯିବ ଯେ।
Happy birthday to you, happy birthday to you, happy birthday, happy birthday, Happy birthday to you.
ଆରେ ଶାନ୍ତି, ଆଁ କର। ନିଅ, ନିଅ, ଖାଅ। ହଉ ହଉ, ତମ ସମସ୍ତଙ୍କୁ ଧନ୍ୟବାଦ। ଆରେ ଆରେ ଶାନ୍ତି, କାଲିକି ପ୍ରୋଗ୍ରାମ କ'ଣ ରଖିଛ?
ହେଇଟି, କାଲି ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇବା, ବୁଝିଲ? ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଲେ ସିନା ଆମ ସମ୍ମାନ ବଢିବ, ତମକୁ ଲୋକ ଚିହ୍ନିବେ।
ହଁ ଭାଇ, କାଲି ଆମେ ଗୋଟେ ବଡ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବା, ତମେ ଜମା ମନା କରନି।
ଆଚ୍ଛା ହଉ, ଅଯଥାରେ ଏତେ ଗୁଡ଼ାଏ ମାଡ଼ ଖାଇଲୁଣି ଯେତେବେଳେ, ମୁଁ କ'ଣ ଆଉ ମନା କରିବି? କାଲି ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଖାଇବାକୁ ଯିବା, ନା କ'ଣ କହୁଛୁ ଶାନ୍ତି? ହଁ। ଆରେ ଶାନ୍ତି, ଏ ସନିଆ, ଆରେ ଟାଇମ୍ ହେଲାଣି, ଜଲ୍ଦି ବାହାର। ହଁ, ଆରେ ଆରେ, ଇଏ କ'ଣ? ତମେ ଦି ଜଣ କ'ଣ ଏମିତି ଡ୍ରେସରେ ବାହାରିଲଣି?
ହେଇଟି, ଆମେ ବଡ଼ ରେଷ୍ଟୁରାଣ୍ଟକୁ ଯିବା, ଆଉ ସେଠି ତ ସବୁ କେତେ ଦାମୀ ଦାମୀ ବଡ଼ ବଡ଼ ଲୋକ ଆସିଥିବେ, ଆଉ ମୁଁ ସେଠିକି ଶାଢ଼ୀ ପିନ୍ଧିକି ଗଲେ ମୋ ଇଜ୍ଜତ ରହିବଟି?
ହେରା ଭାଇ, ସେଥିପାଇଁ ଆମେ ଗୋଟେ ବଡ କାର ଭଡା କରିଛୁ ମ, ଯେମିତି ଲୋକ ଭାବିବେ ଆମେ କୋଉ ବଡ ଲୋକର ଘରର ପିଲା ବୋଲି।
ଆରେ ଏତେ ସବୁ କ'ଣ କରିବାର ଥିଲା? ଆମେ ସବୁ ବସରେ ଯାଇଥିଲେ ହେଇନଥାନ୍ତା?
ହେଇଟି, ଏ ତମେ ଚାଲିଲ, ଆଜି ତମେ ଆଉ କିଛି କୁହନି।
ଏ, ଏତେ ବଡ ରେଷ୍ଟୁରାଣ୍ଟ, ହେ ଭଗବାନ! ଅପା, ଏ ଭାଇ, ତମେ ପଛରେ ଆସ, ମୁଁ ଆଗରେ ଯାଇକି ଆଗ ଦେଖିଦିଏ। ଆ ଆ, ମୋ ମୁଣ୍ଡ ଲୋ, ଆ।
ଆରେ ସନିଆ, ତୁ ଦେଖିକି ଯାଇପାରୁନୁ? କାଚ ଗ୍ଲାସରେ ମାଡ଼ ହଉଛୁ।
ହେରା ଭାଇ, ଏ କି କାଚ ଲଗେଇଛନ୍ତି ମ, ଜମାରୁ ଜଣା ପଡୁନି। ମୁଁ ଭାବିଲି ଖୋଲା ଅଛି ନା ଆଉ।
Hello, may I help you?
Oh yes yes, oh yes.
ଆରେ ଆରେ, ୟେସ୍ ୟେସ୍ କ'ଣ କହୁଛୁ? କ'ଣ ଖାଇବୁ ଅର୍ଡର ଦେ।
ହେରା ମ୍ୟାଡାମ, ଆପଣଙ୍କର କଣ କଣ ଭଲ ଆଇଟମ ଅଛି କହିଲେ?
ଆକ୍ଚୁଆଲି ଆମର ଇଣ୍ଡିଆନ୍, ପ୍ୟାରିସ୍, ଜର୍ମାନୀ ସବୁ ପ୍ରକାର ଆଇଟମ୍ ଅଛି। ଆପଣଙ୍କର କ'ଣ ଦରକାର?
ହିଁ, ଏତେ ପ୍ରକାର ଖାଇବା! ହଉ ହଉ, ଠିକ ଅଛି। ତମେ ମୋ ପାଇଁ ପ୍ୟାରିସର ଚିକେନ, ଜର୍ମାନୀର ମଟନ ଆଉ ହଂକଂ ଚିଙ୍ଗୁଡ଼ି ଆଣିବ ମ।
ଓକେ ସାର୍, ମୁଁ ସବୁ ନେଇ ଆସୁଛି।
ଆରେ ସନିଆ, ତୁ ଏସବୁ ଖାଦ୍ୟ କ'ଣ ମଗେଇଲୁ?
ବୁଝିଲ ଭାଇ, ଏଇ ବଡ ହୋଟେଲରେ ଯଦି ଆମେ ଇଣ୍ଡିଆନ ଖାଦ୍ୟ ମାଗିବା, ସେମାନେ ଆମକୁ କଣ ବଡ ଲୋକ ବୋଲି ଭାବିବେ।
ଏ ମା, ମୋ ସନିଆର କେତେ ବୁଦ୍ଧି!
ସାର୍, ଏଇଟା ହେଉଛି ଆପଣଙ୍କର ପ୍ୟାରିସ୍ ଚିକେନ୍, ଜର୍ମାନ ମଟନ୍ ଆଉ ଏଇଟା ହେଉଛି ହଂକଂ ଚିଙ୍ଗୁଡ଼ି।
ଏ କଣ ହେରା ମ୍ୟାଡାମ, ଇଏ କଣ ଛେଳିଟାକୁ ଆଣିଛ ମ? ଆଉ ଏ କଞ୍ଚା ମାଛ ଗୁଡାକ କଣ ଆଣିଛ?
ଆକ୍ଚୁଆଲି ଆପଣ ଯାହା ବି ଅର୍ଡ଼ର କରିଥିଲେ, ମୁଁ ତ ସେଇଆ ଆଣିଛି।
ଖରେ ପୁଅ, ଏଥର ତୋ ପ୍ୟାରିସ ଚିକେନ, ଜର୍ମାନୀ ମଟନ ଆଉ ହଂକଂ ଚିଙ୍ଗୁଡ଼ି।
ହେରା ଭାଇ, ମୁଁ କଣ ଜାଣିଥିଲି ଏମାନେ ଏମିତିଆ ଖାଦ୍ୟ ଦେବେ ବୋଲି?
ସରି ମ୍ୟାଡ଼ାମ, ସେ ଭୁଲରେ ଏସବୁ ଖାଇବା ଅର୍ଡର କରିଥିଲା। ଆପଣ ଏସବୁ ଚେଞ୍ଜ କରି ଇଣ୍ଡିଆନ ଖାଇବା ଆଣନ୍ତୁ।
ଓକେ ସାର୍, ମୁଁ ଚେଞ୍ଜ କରିଦେଉଛି।
ଏଥର ବୁଝିଲୁ ତ ସନିଆ, ଖାଲି ବେଶଭୂଷା କି ଖାଦ୍ୟ ବଦଳେଇ ଦେଲେ କେହି କେବେ ବଡ଼ ଲୋକ ହେଇଯିବେନି। ଆଉ ତାପରେ ନିଜର ସଂସ୍କୃତି ଆଉ ପରମ୍ପରାକୁ କେହି ଛୋଟ ଭାବିବା କଥା ନୁହେଁ, ବୁଝିଲୁ?
ମାଝି भैया, ओ ମାଝି भैया, ହାପି ହାପି ବାର୍ଥଡେ।
ଆରେ ରତ୍ନା, ତୁ ଏଠି?
ମାଝି भैया, ସନିଆ भाई कहता ଏଇଠି आपका ବାର୍ଥଡେ ପାର୍ଟି होगा, ସେଇଥିପାଇଁ ଖାଇବା ପାଇଁ हम आ गया।
ଆଚ୍ଛା, ହଉ ହଉ, ଯାହା ଖାଇବା କଥା ବସିକି ଅର୍ଡର କରେ।
ମାଝି ବାବୁ, ହାପି ବାର୍ଥଡେ। ବଢିଆ ଜାଗାରେ ବାର୍ଥଡେ ପାର୍ଟି ରଖିଛ ଆଉ।
ଆରେ ଜାଗା, ନାଇଁ ନାଇଁ, ସେମିତି କିଛି ନାହିଁ। ତତେ ବି ସନିଆ କହିଛି ନା କଣ?
ହଁ ମାଝି ବାବୁ, ସନିଆ ଭାଇ ତ ସକାଳୁ ଯାଇକି ଆମ ଘରେ କହିଦେଇକି ଆଇଛନ୍ତି ଆଉ ବଡ ରେଷ୍ଟୁରାଣ୍ଟରେ ପାର୍ଟି ହଉଛି ବୋଲି ଆଉ।
ଆଚ୍ଛା, ହଉ ହଉ, ତୁ ବି ରତ୍ନା ପାଖରେ ବସେ ଆଉ ଖାଇବା ଅର୍ଡର କରେ। ହାପି ବାର୍ଥଡେ ମାଝି ବାବୁ, ହାପି ବାର୍ଥଡେ, ହାପି ବାର୍ଥଡେ। ଆରେ କଲୋନୀ ସାରା ଲୋକ ଏଠି। ଆରେ ଆରେ, ଇଏ ତମମାନଙ୍କୁ ବି ସନିଆ କହିଛି ନା କଣ?
ହଁ ହଁ, ସନିଆ ଆମକୁ ବି କହିଛି।
ହଁ, ହଉ ହଉ, ତମେ ବି ଆଉ କାହିଁ ଲେଟ୍ କରୁଛ, ଯାଇକି ବସିକି ଖାଇଦିଅ।
ଦେଖିଲେ ତ ଭାଇ ମୋ ବୁଦ୍ଧିକୁ? ଏଥର କଲୋନୀରେ ତମକୁ ସମସ୍ତେ ବଡ ଲୋକ ବୋଲି ଭାବିବେ, ଆଉ ଆମର ପ୍ରେଷ୍ଟିଜ ବି ବଢିବ ମ।
କଣ କହିଲୁ? ପ୍ରେଷ୍ଟିଜ? ପ୍ରେଷ୍ଟିଜ କି କଣ, ତୁ ଘରକୁ ଚାଲିଲେ ଜଣା ପଡିବ।
ସାର୍, ଏଇଟା ହେଉଛି ଆପଣଙ୍କର ବିଲ୍।
ମ୍ୟାଡାମ, ଆମର ଟୋଟାଲ କେତେ ବିଲ୍ ହେଇଛି କି?
ସାର୍, ଆପଣଙ୍କର ଟୋଟାଲ 1,10,000 ହେଲା।
ହଁ, 1,10,000! ହେ ଭଗବାନ! ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।